ବାଲେଶ୍ୱର ସହଦେବଖୁଣ୍ଟା ଥାନା ଅଧୀନସ୍ଥ ଗୁଡ଼ିପଦାଠାରେ ଦୀର୍ଘଦିନର ସମ୍ପର୍କ ଥିବା ଜଣେ ସ୍ତ୍ରୀ ତାଙ୍କ ସ୍ୱାମୀକୁ କଟୁରିରେ ହାଣି ହତ୍ୟା କରିଛି ଏବଂ ହତ୍ୟା କରିବା ପରେ ସ୍ତ୍ରୀ ଜଣକ ବାରିପଦା ସଦର ଥାନାକୁ ଯାଇ ଆତ୍ମସମର୍ପଣ କରିଛନ୍ତି। ମିଳିଥିବା ସୂଚନା ଅନୁଯାୟୀ, ବାରିପଦା ସଦର ଥାନା ଅନ୍ତର୍ଗତ ଶିରିଷବଣୀ ଗ୍ରାମର ସୀତା ହେମ୍ବ୍ରମ ତାଙ୍କ 12 ବର୍ଷ ବୟସରୁ ସେହି ଗାଁର ବଢ଼ା ମାରାଣ୍ଡିଙ୍କ ସହିତ ରହି ଆସୁଥିଲେ। ଏମିତିକି 14 ବର୍ଷ ବୟସରୁ ସୀତା ବଢ଼ା ମାରାଣ୍ଡିଙ୍କ ପୁଅର ମା ହୋଇଥିଲେ। ହେଲେ ଦୀର୍ଘ ବର୍ଷ ହେବ ସେମାନଙ୍କର ସମ୍ପର୍କ ଭଲ ନଥିଲା। ପରେ ସେମାନେ ବାଲେଶ୍ୱରର ଗୁଡ଼ିପଦାଠାରେ ଏକ ଘର ଭଡ଼ା ନେଇ ରହୁଥିଲେ ଏବଂ ବଢ଼ା ମାରାଣ୍ଡି ବାଲେଶ୍ୱର ଏଫ୍ସିଆଇ ଶାଖାରେ ୱାଚମ୍ୟାନ୍ ଭାବରେ କାର୍ଯ୍ୟ କରୁଥିଲେ। ତେବେ ବିଭିନ୍ନ ସମୟରେ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ମାରପିଟ ଓ କଳି ଝଗଡ଼ା ଲାଗି ରହୁଥିଲା। ଏମିତିକି ପିଲାର ମା ହେବା ପରେ ମଧ୍ୟ ସୀତାକୁ ସେ ସ୍ତ୍ରୀର ସ୍ୱୀକୃତି ଓ ପୁଅକୁ ବାପର ପରିଚୟ ନ ଦେବା ସହିତ ଅନ୍ୟତ୍ର ବିବାହ କରି ମା ପୁଅଙ୍କୁ ଅବହେଳା କରି ଆସୁଥିଲେ। ଶେଷରେ ଅତିଷ୍ଠ ହୋଇ ସୁଯୋଗ ଅପେକ୍ଷାରେ ରହିଥିଲା ସୀତା, ଯାହାକି ମଙ୍ଗଳବାର ଦିନ ବିଳମ୍ବିତ ରାତିରେ ବଢ଼ା ହେମ୍ବ୍ରମ ନିଜ ଡ୍ୟୁଟି ସାରି ଆସି ଘରେ ଶୋଇଥିବା ବେଳେ ପ୍ରାୟ ଭୋର 4ଟା 30 ମିନିଟ୍ ସମୟରେ ସୀତା ଏକ କଟୁରିରେ ତାଙ୍କୁ ହାଣି ଦେଇଥିଲା। ଫଳରେ ବଢ଼ାଙ୍କର ଘଟଣାସ୍ଥଳରେ ମୃତ୍ୟୁ ହୋଇଯାଇଥିଲା।
ମୋର ଏଇଟୁକା ଜିନ୍ଦଗି ମୋର ବର୍ବାଦ କରିଛି। 12 ବର୍ଷଠୁ ମୋତେ ବେକାର କରିଛି। 12 ବର୍ଷ ପରେ ବି ମୋତେ ମଝିରେ ଛାଡ଼ିଦିଏ ରଖେ, ଛାଡ଼ିଦିଏ ରଖେ। ତାପରେ ଏଇଥର ମୋତେ କହୁଛି ଆଉ ରଖିପାରିବିନି, ମୋର ଖର୍ଚ୍ଚ ଆଉ ଦେଇପାରିବିନି ତୁମର। ସେଥିପାଇଁ ଆମର ଡେଲି ଡେଲି କଳି ଝଗଡ଼ା ଡେଲି ଡେଲି ହେଇଗଲା। ଢେର ଦିନଠୁ ଆମର କଳି ଝଗଡ଼ା 6 ମାସ ପାଖାପାଖିଠୁ। ତାପରେ ମୁଁ ଆଉ ଏଇ 4 ଦିନ ହେଲା ବେଶୀ କଳି ଝଗଡ଼ା ହେଲା। କଳି ଝଗଡ଼ା ହେଲା ବୋଲି ଆଜି ମୁଁ ସେଥିପାଇଁ ମୋ ରାଗଟା ରଖିଥିଲି। ଏମିତିରେ ତ ମୋର ଜିନ୍ଦଗି ଖରାପ ଅଛି, ସେମିତିରେ ବି ଖରାପ ଅଛି। ମୁଁ ଆଜି ପର୍ଯ୍ୟନ୍ତ ବାପ ଘର 25 ବର୍ଷ ହେଲା ଯାଇନି। ଇଏ ମୋର ଜିନ୍ଦଗି ବେକାର କରିଛି। କେ ଝିଅ ବାପ ଘର ଯାଇତେ ମନ ଥାଏନି, ଏଇ ଦୋଷରୁ ମୋତେ ଖେଦେଇଛନ୍, ଇଆରି ଦୋଷରୁ। ଗାଁ ସାହି ପଡ଼ିଶା ବୁଢ଼ୀ ବୁଢ଼ା ସମସ୍ତଙ୍କୁ ପଚାରିବୁ ଯେ କାହାର ଦୋଷରେ ମୋର ଜିନ୍ଦଗି ବେକାର ହେଇଛି।
ତ ଦେଇକି କାହିଁରେ ତାଙ୍କୁ ହତ୍ୟା କଲ?
କଟୁରିରେ ହାଣି ଦେଇଛି 4:30 ବେଳେ।
ଆଚ୍ଛା। ଦେଇକି ଏଠି ଆସିକି ଆତ୍ମସମର୍ପଣ କାହିଁକି କଲେ? ସେଠି କ'ଣ ହେଇଥିଲା?
ସେଇଠି ଏଇଠି ମୋର ଏଇଠି ଜନ୍ମ ହେଇଛି, ଏଇଠି ଆସିଲି ସେଥିପାଇଁ।
ତୁମ ଘର ଏଠି କୋଉ ଜାଗା?
ଟୁକା ଘର ଯାଇଠି, ଆମ ଘର ବି ସେଇଠି।
ଆଚ୍ଛା।
ତେବେ ବଢ଼ା ହେମ୍ବ୍ରମକୁ ମାରିଦେବା ପରେ ସୀତା ବାଲେଶ୍ୱର ଷ୍ଟେସନରୁ ଟ୍ରେନ୍ ଯୋଗେ ପ୍ରଥମେ ରୂପସା ଆସି ତାପରେ ପୁଣି ଟ୍ରେନ୍ ଧରି ବାରିପଦା ଷ୍ଟେସନରେ ଓହ୍ଲାଇ ଚାଲି ଚାଲି ଆସି ସଦର ଥାନାରେ ପହଞ୍ଚିଥିଲେ ଏବଂ ସେ ଏକ ହତ୍ୟାକାଣ୍ଡ ଘଟାଇଥିବା ପୋଲିସ ଆଗରେ ସ୍ୱୀକାର କରିଥିଲେ। ଏମିତିକି ସୀତା କାହିଁକି ବଢ଼ା ହେମ୍ବ୍ରମକୁ ମାରିଲା ସେ ବିନା ଅନୁତାପରେ କ୍ୟାମେରା ଆଗରେ ନିଜେ ପ୍ରକାଶ କରିଛନ୍ତି।
ଆଜି ସକାଳ 9ଟା 30 ଘଣ୍ଟା ସମୟରେ ଶିରିଷବଣି ଅଞ୍ଚଳର ସୀତା ହେମ୍ବ୍ରମ ନାମକ ଜଣେ ମହିଳା ଆସି ଥାନାରେ ଆତ୍ମସମର୍ପଣ କଲେ। ଆଉ ସେ କହିଲେ କି ସେ ତାଙ୍କର ହଜବେଣ୍ଡ ତାଙ୍କୁ ସହଦେବ ଖୁଣ୍ଟା ଏରିଆ ଅଞ୍ଚଳରେ ତାଙ୍କୁ ମାରିକି ଆସିଛନ୍ତି।
ତେବେ ସାର୍, ବର୍ତ୍ତମାନ ଏ ପର୍ଯ୍ୟନ୍ତ କ'ଣ କ'ଣ ଇଏ ନିଆଯିବ?
ବର୍ତ୍ତମାନ ସହଦେବ ଖୁଣ୍ଟା ଥାନାକୁ ଜଣାଇ ଦିଆଯାଇଛି, ସେମାନେ ଆସିକି ତାଙ୍କୁ ଡିଟେନ୍ କରିବେ, ତାଙ୍କୁ ପଚରା ଉଚରା କରିବେ।
ବାଲେଶ୍ୱରରୁ ପ୍ରସେନଜିତଙ୍କ ସହ ବାରିପଦାରୁ ସନ୍ତୋଷ ବରଜଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।